ଚାଷୀ ଧାନ ଅମଳ କରିବାର ୨ ମାସ ବିତିଗଲାଣି। ହେଲେ ମଣ୍ଡିରୁ ଧାନ ଉଠିବା ମନ୍ଥର ଓ ବିଳମ୍ବ ହେଉଥିବା ଯୋଗୁଁ ଚାଷୀ ସମୁଦାୟ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ଯାହାକୁ ନେଇ ସୋମବାର ଗଞ୍ଜାମ ବ୍ଲକ ଅନ୍ତର୍ଗତ କାଇଁଚପୁର ପଞ୍ଚାୟତର ଝାଡ଼କୁଦା ଗ୍ରାମର ଚାଷୀମାନେ ଗଞ୍ଜାମ ବ୍ଲକ କାର୍ଯ୍ୟାଳୟରେ ରହିଥିବା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଯୋଗାଣ ନିରୀକ୍ଷକ ସନ୍ତୋଷ କୁମାର ଦାଶଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗ୍ରାମର ଚାଷୀମାନଙ୍କ ଗତ ମାସ ଜାନୁୟାରୀ ୨୬ ତାରିଖ ଠାରୁ ୭୦ ଜଣ ଚାଷୀଙ୍କୁ ଟୋକନ ମିଳିଥିବା ବେଳେ ଆସନ୍ତା ୧୭ ତାରିଖରେ ମଣ୍ଡିର ଧାନ ବିକ୍ରି କରିବାର ଅବଧି ଶେଷ ହୋଇଯାଇଛି। ସେଥିମଧ୍ୟରୁ ୭ଟି ଟୋକନରୁ ହିଁ ମିଲର ଆସି ଧାନ ଉଠାଇବା ଜଣାପଡ଼ିଛି। ଗ୍ରାମରେ ପ୍ରାୟତଃ ୯୫% ଚାଷୀ ରହିଥିବା ବେଳେ ଚାଷୀମାନଙ୍କ ନିକଟରେ ଆହୁରି ୩ ହଜାର ଧାନ ବସ୍ତା ମହଜୁଦ ରହିଛି। ଗତବର୍ଷ ଚାଷୀଙ୍କ ୪୫ଟି ଟୋକନ ଅବଧି ଶେଷ ହୋଇଯାଇଥିବାରୁ ଚାଷୀ ଧାନ ବିକ୍ରି କରିପାରିନଥିଲେ। ଯାହାକୁ ନେଇ ଚଳିତ ବର୍ଷ ଚାଷୀମାନଙ୍କ ମଧ୍ୟରେ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଏ.ତାରକେଶ ରେଡି, କେ.ଡମ୍ବରୁ ପ୍ରଧାନ, କେ.ପୁରୁଷୋତ୍ତମ ରେଡି, କେ.କ୍ରୀଷ୍ଣା ରେଡି, କେ.ରାମା ରାଓ, ଜି. ଜଗନ୍ନାଥ ରେଡି, ପି.ଚନ୍ଦ୍ର ରେଡି, କେ.ଗୋବିନ୍ଦ ରେଡି ପ୍ରମୁଖଙ୍କ ସମେତ ଗ୍ରାମର ବହୁ ସଂଖ୍ୟାରେ ଏମ୍ଆଇଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ପଚାରିବାରେ ଆସନ୍ତାକାଲି ହିଁ ଗ୍ରାମରୁ ଧାନ ଉଠିବାର ବ୍ୟବସ୍ଥା ହେବ ବୋଲି ପ୍ରକାଶ କରିଥିଲେ।
ଗୁମା ଧାନ ପାଇଁ କ୍ଷତିପୂରଣ ତ ଫାଷ୍ଟ ଦିଆ ହେଇନି, ଲୋକ କେମିତି ଜାଣିବେ ଯେ ଏଇଟା ଗୁମା ଧାନ? ତେଣୁକରି ଧାନ ସମସ୍ତେ ଉଠାଇବେ ଆଉ ପ୍ରତ୍ୟେକ ରୁଲ୍ ରେଗୁଲେସନ୍ ଚାଷୀ ଜାଣିପାରୁନାହାନ୍ତି। କିଛି ଦିନ ପରେ କହୁଛନ୍ତି ଟୋକେନ୍ ଲାପ୍ସ। ଲାପ୍ସ କାହିଁକି ହେବ? ତାର ତ ରେଜିଷ୍ଟ୍ରେସନ୍ ହେଇକି ଆସିଛି, ତାର ଟୋକେନ୍ ଆସିଛି, ଲାପ୍ସ ମାନେ ହେବାକୁ ହେବନି। ଆଉ ଯଦି ଲାପ୍ସ ଉପରେ ହେଲା ବୋଲେ ଆଗାମୀ ଦିନରେ ଆମେ ଝାଡ଼କୁଦା ଗ୍ରାମବାସୀ ସହ କାଇଁଚପୁରର ପ୍ରତ୍ୟେକ ଲିଡର, ଆମର ଯିଏ ଲୋକାଲ ଲିଡର, ସେମାନଙ୍କୁ ଧରିକିରି।
Bureau report, ABC TV.